ଭାଗ୍ୟ ସାଜିଛି ଭଗାରୀ, ଦୈବ ସାଜିଛି ଏଠି ଦାଉ। ପରଘରେ ମୂଲ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିବା ସ୍ୱାମୀ ସ୍ତ୍ରୀ ଆଜି ହୋଇପଡ଼ିଛନ୍ତି ନିରାଶ୍ରୟ। ଭବିଷ୍ୟତରେ ସ୍ୱପ୍ନ ଦେଖି ଦୁଇ ଦୁଇଟି ପିଲାଙ୍କର ବାପା ହେବାରେ ଖୁସି ହେବା ତ ଦୂରର କଥା, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ବହି ଚାଲିଛି ଅନାବରତର ଲୁହ। କୁନି ବୟସରେ ପିଲା ଦୁଇଟିଙ୍କୁ ଘର ଅଗଣାରେ ବୁଲିବେ, ଖେଳିବେ, ପାଠ ପଢ଼ିବେ, ବାପା ମାଙ୍କର ଦୁଃଖ ଦୂର କରିବା ପାଇଁ ଦେଖିଥିବା ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବିଭିନ୍ନ ମେଡିକାଲ ବୁଲି ବୁଲି ଡାକ୍ତରଙ୍କର ଗୋଡ଼ ହାତ ଧରି ଗୁହାରି କଲେ ମଧ୍ୟ ଦାରିଦ୍ର୍ୟତା ପାଇଁ ଦୁଇ ପିଲା ପାଲଟି ଯାଇଛନ୍ତି ଦିବ୍ୟାଙ୍ଗ।
ଆଜ୍ଞା, ଛୁଆମାନେ ତ ଝିଅ ପ୍ରଥମେ ହେଲା। ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳେ ସେ ଭଲ ଥିଲା। ତାପରେ 6 ମାସ ପରଠାରୁ ତାକୁ ବିହୁଳା ଫିଟ୍ସ ମାରିଲା ତାକୁ। ସେ ଯେତେବେଳେ ଚାଲିବା ଉଠିବା କଥା ଆଉ ଚାଲି ପାରିଲାନି, ଉଠି ପାରିଲାନି, ସବୁବେଳେ ଶୋଇ ରହିଲା। ତାକୁ ତାପରେ ଆମେ ଏମିତି ଡାକ୍ତର ଦେଖେଇ, ସେ ସବୁଆଡ଼େ ନେଇ ଡାକ୍ତର ଦେଖେଇ ଟିକେ ଟିକେ ଭଲ ହେଲା। ସେ ଉଠା ବସା କରିପାରୁନି, ଖାଇବା ଏବେ ହାତରେ ବି ଏପର୍ଯ୍ୟନ୍ତ 7 ବର୍ଷ ହେଇଛି ଖାଇପାରୁନି। ତାପରେ ପୁଅ ହେଲା। ପୁଅ ତ ସିଜରିଆନରେ ହେଇଛି। ତାକୁ ଯେତେବେଳେ ଜନ୍ମ ହେଲା ପୁଅ, ସେ ଅକ୍ସିଜେନ୍ ଠିକ୍ସେ ନେଇପାରିଲାନି। ତାକୁ ଡାକ୍ତର କହିଲେ ଯେ ଶିଶୁ ଭବନ ନେଇଯାଅ। ଆମେ ସେଇଠି ଯାଇ ଶିଶୁ ଭବନରେ ନେଇ ତାକୁ 2 ମାସ ରଖିଲୁ। ଡାକ୍ତର ଆହୁରି ରହିବାକୁ କହିଥିଲେ, ହେଲେ ଆମେ ବହୁତ ଦେନା କରଜରେ ପଡ଼ିଯାଇଛୁ। ପୁଅକୁ ନେଇ ଆଉ ସେଠି ଆଉ ରହିବା ଆମ ପାଇଁ ସମ୍ଭବ ହେଲାନି। ଆମେ ପୁଅକୁ ନେଇ ଘରକୁ ପଳେଇ ଆସିଲୁ। ମୁଁ ଚାହୁଁଛି ସରକାର ଯଦି ପିଲା ଦୁଇଟାକୁ ଟିକେ ଡାକ୍ତର ଭଲସେ ଦେଖେଇଥାନ୍ତେ, ଆଉ ଆମର କିଛି ଦରକାର ନାହିଁ, ଟିକେ ଯଦି ସାହାଯ୍ୟ କରିଥାନ୍ତେ, ପିଲା ଦୁଇଟା ଟିକେ ଠିକ୍ ହେଇଗଲେ ଆମ ଆଉ କିଛି।
ଦାରିଦ୍ର୍ୟତା ଭିତରେ ସୁଖ ହଜିଯାଇଛି, ଦୁଃଖ ସାଥୀ ପାଲଟି ଯାଇଛି। ବିବାହର କିଛି ଦିନ ପରେ ପ୍ରଥମେ ଜନ୍ମ ହୋଇଥିଲା ଝିଅ। ଝିଅଟିକୁ ଦେଖି ପରିବାର ହସ ଖୁସିରେ ମାହୋଲ ଜମି ଆସୁଥିବା ବେଳେ ହଠାତ୍ ଘୋଟି ଆସିଥିଲା ପରିବାର ଉପରେ ଅଦିନିଆ କଳା ବାଦଲ। ଝିଅଟି ଜନ୍ମ ହେବାର 6 ମାସ ପରେ ଦୁରାରୋଗରେ ପୀଡ଼ିତ ହେବାର ଜାଣିବା ପରେ ବାପା ମା ଦୁଇ ଜଣ ବିଭିନ୍ନ ମେଡିକାଲରେ ଦେଖାଇବା ସହିତ ଅନେକ ଡାକ୍ତରଙ୍କର ଗୋଡ଼ ହାତ ଧରି କାକୁତି ମିଣତି ହୋଇଥିଲେ ଝିଅକୁ ଭଲ କରିଦେବା ପାଇଁ, କିନ୍ତୁ କିଛି ଲାଭ ହୋଇନଥିଲା। ବଡ଼ ଡାକ୍ତରଖାନାକୁ ଦେଖାଇବା, ଭଲ ଖାଦ୍ୟ ଖୁଆଇବା, ଔଷଧ ଯୋଗାଇବାକୁ ଅସମର୍ଥ ବାପା ଝିଅ ପାଇଁ ଯୋଗାଇ ପାରିନଥିବାରୁ ଏସବୁ ଅସୁବିଧା ହୋଇଯାଇଛି। ଝିଅଟି ଚାଲିବା କଥା, ହେଲେ ପାଲଟି ଯାଇଛି ଭିନ୍ନକ୍ଷମ। 4 ବର୍ଷ ପରେ ପୁଣି ଗୋଟିଏ ପୁଅ ଜନ୍ମ ହେଲା, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ପୁଅଟି ଜନ୍ମ ହେବା ପରେ ତାର ହାବଭାବ ବାପା ମା ଦୁଇ ଜଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ସଙ୍ଗେ ସଙ୍ଗେ ଛୁଟି ଯାଇଥିଲେ କଟକ ଶିଶୁ ଭବନକୁ। ସେଠାରେ ପୁଅକୁ 2 ମାସ ଚିକିତ୍ସା କରିବା ପରେ ଡାକ୍ତର ବାବୁଙ୍କ କଥା ଶୁଣି ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା ପରି ତାଙ୍କୁ ଲାଗିଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ପର ଘର ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଶଙ୍କର ମାଇତି ପୁଅକୁ ଆଉ ଚିକିତ୍ସା ଯୋଗାଇବାରେ ସକ୍ଷମ ହୋଇପାରିନଥିଲେ। ଫେରି ଆସିଥିଲେ ନିଜ ଘର ପାରାଦୀପକୁ। 8 ବର୍ଷର ଝିଅ, 4 ବର୍ଷର ପୁଅକୁ ଧରି ଘରକୁ ଫେରି ଆସିଥିଲେ। ଆଉ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା ବାପାଙ୍କର। ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଥିବା ସେଇ ବାପା ମା ଦୁଇ ଜଣ ଛାଡ଼ି ଦେଇଛନ୍ତି ଭଗବାନଙ୍କ ଉପରେ ଏଇ ଦୁଇ ପୁଅ ଝିଅଙ୍କର ଭବିଷ୍ୟତକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ଉପଖଣ୍ଡରେ ଅବସ୍ଥିତ ନୂଆଗଡ଼ ପଞ୍ଚାୟତ ଭୀମାସାନୀ ଗାଁରେ।
ମୋ ନାଁ ଶଙ୍କର ମାଇତି, ଘର ଭୀମାନାସୀ। ଝିଅ ମୋର ଯେତେ 6 ମାସ ଜନ୍ମ ହେଲା, 6 ମାସ ହେଲା ଠିକ୍ଠାକ୍ ସବୁ ଥିଲା। 6 ମାସ ପରେ ତାକୁ ପିହଳ ବାତୁଟା ହେଲା। ସବୁ ଭଲ ଡକ୍ଟର ଫକ୍ଟର ହେଇସାରିଲା ପରେ ଲୋକ କତିରେ ଶୁଣିବା କଥା, ଲୋକ କହିଲେ ଆଉ ଗୋଟେ ଛୁଆ ନେଲେ ଭଲ ହେବ। ସବୁ ଇଏ ଦେଖିଲୁ। ତାପରେ ଛୁଆଟା ଯେତେବେଳେ ହେଲା, ସିଜରିଂ ହେଇଗଲା। ସିଜରିଂରେ ରେଫର୍ କରିଦେଲେ ଶିଶୁ ଭବନ। ଶିଶୁ ଭବନରେ ବି 2 ମାସ ରଖିଲେ। 2 ମାସ ରଖି ସାରିଲା ପରେ ତାପରେ ଡକ୍ଟର କହିଲେ ଭଲ ଖାଇବା, ଭଲ ଡକ୍ଟର ଟିକେ ଦେଖିଲେ ଛୁଆ ଟିକେ ଭଲ ଟିକେ ଆଗେଇବେ, ଚାଲିପାରିବେ, ବସିପାରିବେ, ଖେଳିପାରିବେ। ଆମେ ଦେଖିଲେ, ଆମେ ତ ଦିନ ମଜୁରିଆ ଲୋକ, ଦିନେ ଖଟିଲେ ଦିନେ ଖାଉନି, ଏଇଭଳିଆ ଚାଲିଛି। ସେପଟେ ଧାର ଦ୍ୱାର ବି ବେଶୀ ହେଇଯାଇଥିଲା। 2 ମାସ ସାଙ୍ଗରେ ଥିଲୁ ଡକ୍ଟର କତିରେ। ଆଉ ସେଠି ଆସି ଯେମିତି ଟୁଟା ହେଇ ଚାଲିଛି। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଡକ୍ଟର, ଭଲ ଡକ୍ଟର, ଭଲ ଟିକେ ଖାଇବା ପିଇବା ଟିକେ ଭଲ ଟିକେ ମିଳିଲେ ଛୁଆକୁ ଟିକେ ସୁସ୍ଥ ଆଉ ଭଲ ଟିକେ ଚଲାବସା କରିପାରିବେ।
ଭୀମାସାନୀ ଗାଁରେ ନିଜ ବାପା ମାଙ୍କ ସହ ପତ୍ନୀଙ୍କୁ ନେଇ ସପରିବାର ରୁହନ୍ତି ଶଙ୍କର ମାଇତି। ବିବାହ ପରେ ଝିଅ ଓ ତାପରେ 4 ବର୍ଷ ପରେ ଜନ୍ମ ହୋଇଥିଲା ଏକ ପୁତ୍ର ସନ୍ତାନ।
ଝିଅଟି ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଥିଲା। ହଠାତ୍ ଦୁରାରୋଗରେ ପୀଡ଼ିତ ହୋଇଥିଲେ ଝିଅ। ଏନେଇ ଶଙ୍କର ଓ ତପସ୍ୱିନୀ ଅନେକ ମେଡିକାଲ ଡାକ୍ତର ବାବୁଙ୍କୁ କାକୁତି ମିନତି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। 4 ବର୍ଷ ପରେ ଜନ୍ମ ହୋଇଥିବା ପୁଅ ପାଖରେ ପୁଣି ଥରେ ସେଭଳି ସ୍ୱାଭାବିକ ଦେଖିବା ପରେ ଶଙ୍କର ତପସ୍ୱିନୀ ପୁଅ ଚିକିତ୍ସା ପାଇଁ ଯାଇଥିଲେ କଟକ ଶିଶୁ ଭବନ। 2 ମାସ ଧରି ପୁଅକୁ ଚିକିତ୍ସା କରିବା ପରେ ପୁଣି ଥରେ ନିରାଶ ହୋଇ ପୁଅକୁ ଧରି ଘରକୁ ଫେରି ଆସିଥିଲେ ଶଙ୍କର ଓ ତପସ୍ୱିନୀ।
ମୋ ନାଁ ରଞ୍ଜିତ ପାତ୍ର, ମାନେ ସେ ଗ୍ରାମର ବାସିନ୍ଦା। ନାଇଁ, ଆମର ଏ ଯେଉଁ ଘରେ ଆମେ ଠିଆ ହେଇଛୁ, ଇଏ ବହୁତ ଗରିବ ଘର, ଯିଏକି ତାଙ୍କର ଦୁଇଟି, ଗୋଟେ ଝିଅ ଗୋଟେ ପୁଅ, 7 ବର୍ଷ ଜଣଙ୍କର ଆଉ ଜଣଙ୍କର ହେଉଛି 4 ବର୍ଷ। ଦୁଇ ଜଣ ଯାକ ଜନ୍ମରୁ ହେଉଛି ଦିବ୍ୟାଙ୍ଗ, ମାନେ ତାଙ୍କର ହାତ କାମ କରୁନି କି ତାଙ୍କର ବ୍ରେନ୍ ଭଲସେ କାମ କରୁନି। ଆକ୍ଚୁଆଲି ମେଡ଼ିକାଲ ଦେଖେଇଲେ ଭଲ ହେଇଯାଇପାରେ, ଯଦି ଏଇଟା ଗଭର୍ଣ୍ଣମେଣ୍ଟ କିମ୍ବା ଆମର ଯେଉଁ ପାଖାପାଖି ଯେଉଁ କମ୍ପାନୀ ସବୁ ଅଛି, ମିତ୍ତଲ ହଉ, ଇଫକୋ ହଉ, ଏ ଯେଉଁ ଅଛନ୍ତି, ଏମାନେ ଯଦି କିଛିଟା ସାହାଯ୍ୟ କରନ୍ତି ଆମକୁ ବା ଏଇ ପରିବାରକୁ ସାହାଯ୍ୟ କରନ୍ତି, ତ କିଛି ନା କିଛି ଉପକୃତ ହେବେ। ଏବଂ ଆମର ଯେଉଁ ସଂସ୍ଥା ସବୁ ଯାକ, ଯେଉଁ ଆମର ଯେଉଁ ଚାରିଟେବୁଲ୍ ସଂସ୍ଥା ଯେଉଁ ଅଛନ୍ତି ସମସ୍ତେ, ମାନେ ପାଖାପାଖି ଆମର ଯେତେକ କିମ୍ବା ଓଡ଼ିଶାରେ ଯେତେକ ଅଛନ୍ତି, ଯଦି ସେମାନେ କିଛିଟା କିଛି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଏ ପରିବାରଟା ଆମର କିଛି ନା କିଛି ଉପକୃତ ହୋଇଥାନ୍ତେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆମେ ଗ୍ରାମବାସୀ ତରଫରୁ ମୁଁ କହୁଛି, ଆମେ ଯେତିକି ପାରିବୁ ଆମେ ବି ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବି ଆମେ ଟିକେ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, ଏଇ ଗରିବ ପରିବାରକୁ ଟିକେ ଲକ୍ଷ୍ୟ କରିଥିଲେ ଏ ଗରିବ ପରିବାର ଚିର ଉପକୃତ ହେଇଥାନ୍ତେ ଆପଣମାନଙ୍କ ପାଖରେ।
ପରଘର ମୂଲ ଲାଗି ପରିବାର ଚଳାଉଥିବା ଶଙ୍କର ଡାକ୍ତର କହିବା ଅନୁଯାୟୀ ନୂତନ ଚିକିତ୍ସା ଓ ଦୁଇ ପିଲାଙ୍କୁ ସୁଷମ ଖାଦ୍ୟ ଯୋଗାଇବା ଶଙ୍କର ପକ୍ଷେ ସମ୍ଭବ ହୋଇପାରିନଥିଲା, ଯାହାକୁ ନେଇ ସପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ନୂଆଗଡ଼ ସରପଞ୍ଚଙ୍କୁ ଦୁଇ ପିଲାଙ୍କ ଚିକିତ୍ସା ବିଷୟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏନେଇ ଶଙ୍କର ଆଉ ତପସ୍ୱୀ କାକୁତି ମିନତ ହୋଇ ରାଜ୍ୟ ସରକାରଙ୍କୁ, ସ୍ଥାନୀୟ ଶିଳ୍ପ ସଂସ୍ଥା ବଡ଼ବାବୁମାନଙ୍କୁ ଗୁହାରି କରିଛନ୍ତି ଦୁଇ ପିଲାଙ୍କ ଚିକିତ୍ସା ପାଇଁ। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ସାଇ ଭାଇ ପଡ଼ୋଶୀମାନେ। ଆର୍ଥିକ ଅନଗ୍ରସର ଏହି ଗରିବ ପରିବାର ଦୁଇ ଭବିଷ୍ୟତ ଶିଶୁଙ୍କ ଚିକିତ୍ସା ପାଇଁ ପ୍ରଶାସନିକ ଓ ସ୍ଥାନୀୟ ଶିଳ୍ପ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ଏହି ଗରିବ ପରିବାର ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିବା ସହିତ ଦୁଇ କୋମଳମତୀ ଶିଶୁଙ୍କ ପାଇଁ ଚିକିତ୍ସା ନିମନ୍ତେ ସହାୟତା ଭିକ୍ଷା କରିଛନ୍ତି।
ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବଲ ଟ୍ରଷ୍ଟର ସଭାପତି। ଆଜି ଭୀମାନସୀରେ ଆସି ଆମେ ପହଞ୍ଚିଲୁ। ଲୋକମାନଙ୍କ ଦ୍ୱାରା ଖବର ପାଇଲୁ ଏଠାରେ ଦିବ୍ୟାଙ୍ଗ ଶିଶୁମାନେ ଅଛନ୍ତି। ତାଙ୍କର ପାଠପଢ଼ା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି। ତ ତାଙ୍କୁ ଆମେ ସହଯୋଗର ହାତ ବଢ଼ାଇଛୁ ଏବଂ ଆମର ସ୍ଥାନୀୟ ଯେଉଁ ଅଛନ୍ତି କମ୍ପାନୀ ଗୁଡ଼ିକୁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଯଦି ଆସିକି ତାଙ୍କୁ ସହଯୋଗର ହାତ ବଢ଼ାଇବେ, ସେମାନେ ବହୁତ ଉପକୃତ ମଧ୍ୟ ହେଇପାରିବେ। ଏବଂ ତାଙ୍କର ଯେଉଁ ବାପା, ସେ ଦିବ୍ୟାଙ୍ଗ ଶିଶୁଙ୍କର ଯେଉଁ ବାପା, ତାଙ୍କର ଦିନ ମଜୁରିଆ ଲୋକ ସେ ଜଣେ, ତ ତାଙ୍କର ପରିସ୍ଥିତି ବହୁତ ଜଟିଳ। ତ ସେଥିପାଇଁ ଆମେ କମ୍ପାନୀ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆହୁରି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆସି ଯଦି ତାଙ୍କୁ ସହଯୋଗର ହାତ ବଢ଼ାଇବେ, ତାହେଲେ ସେମାନେ ହୟତ ଶିକ୍ଷା ପ୍ରତି ଏବଂ ତାଙ୍କର ଚିକିତ୍ସା ପ୍ରତି ବହୁତ ଉପକୃତ।
ଦିନ ମଜୁରିଆ ବାପାଟିର ଦୁଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ଚିକିତ୍ସା ବିଭିନ୍ନ ବଦାନ୍ୟ ବ୍ୟକ୍ତିବିଶେଷ ଆଉ ଶିଳ୍ପୀ ସଂସ୍ଥା ଓ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଥିବା ବେଳେ ଯଦି ଏହି ପରିବାରକୁ ବିଭିନ୍ନ ସ୍ତରରେ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ଦୁଇ କୋମଳମତୀ ଶିଶୁଙ୍କର ଭବିଷ୍ୟତ ଫେରିଆସିବାର ସହିତ ଭାଙ୍ଗି ପଡ଼ିଥିବା ଏକ ପରିବାର ମୁହଁରେ ହସ ଫେରିଥାନ୍ତା। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ଆଉ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପରିବାରକୁ ସାହାଯ୍ୟ ଆଉ ସହଯୋଗ କରିପାରିବେ। ଆପଣ ଯଦି ସହଯୋଗ କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ପାରାଦୀପରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।